ଜୟା, ଅହମଙ୍କ ଅବସ୍ଥା ବହୁତ ସାଂଘାତିକ ଅଛି, ବହୁତ ରକ୍ତ ବି ବାହାରି ସାରିଲାଣି ତାଙ୍କର। ଶୁଣ, ତମେ ଯେତେ ଶୀଘ୍ର ହବ ତାଙ୍କୁ ହସ୍ପିଟାଲ ନେଇଯାଅ, ଜଲ୍ଦି।
ଲୋକେ ଠିକ୍ କହନ୍ତି, ହାତରୁ ଖସିଗଲା ପରେ ଅଣାୟତ୍ତ ହେଇଯାଆନ୍ତି। ସେୟା ହିଁ ହେଇଛି ଆଜି ଆମ ସାଙ୍ଗରେ। ଯୋଉ ପର୍ଯ୍ୟନ୍ତ ଜୟା ଆମ ପାଖରେ ଥିଲା, ଆମର ହେଇକି ଥିଲା, ଆଉ ଏବେ
ତମେ ଠିକ୍ କହିଛ ଯାମିନୀ, ପରିସ୍ଥିତି ଆମ ହାତରେ ଆଉ ନାହିଁ। ତାପରେ ସେ ଜବା ଆଉ ରତ୍ନ ଆସିକି ପରିସ୍ଥିତିକୁ ଆହୁରି ଖରାପ କରିଦେଲେ। ଖାସ୍ ସେଇମାନଙ୍କ ପାଇଁ ଜୟା ବାରମ୍ବାର ପ୍ରଶ୍ନ କରୁଛି, ସତଟା କ'ଣ, ସତଟା କ'ଣ? ଆଉ ଯୋଉଦିନ ସେ ସତଟା ଜାଣିଯିବ, ଆମକୁ ଆଉ ଡାଡି ମମି ବୋଲି ଡାକିବନି, ଶତ୍ରୁ ବୋଲି କହିବ, ଆମକୁ ଘୃଣା କରିବ, ଆମକୁ ଘୃଣା କରିବ।
ଯଦି ସେମିତି ଦିନ କେବେ ବି ମୋ ଲାଇଫରେ ଆସେ, ତାହେଲେ ମୁଁ ସହିପାରିବିନି, ଆତ୍ମହତ୍ୟା କରିଦେବି ମୁଁ।
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ଯାମିନୀ। ତମେ ଯାହା କହୁଥିଲ ଠିକ୍ କହୁଥିଲ। ଆମେ ଏଠି ବେଶୀ ଦିନ ରହିବାଟା ବିପଦପୂର୍ଣ୍ଣ ହେଇଯିବ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ଯାମିନୀ, ଆମେ ଏଠି ଆଉ ରହିବାନି, ଖୁବ୍ ଶୀଘ୍ର ଚାଲିଯିବା। ପ୍ରତି ମୁହୂର୍ତ୍ତରେ ମୋତେ ଗୋଟାଏ ଡର ଖାଇଯାଉଛି ଯାମିନୀ, ସେ ଜୟା ଆମ ହାତରୁ ଖସି ଯାଉନି ତ?
ତମେ କ'ଣ ଭାବୁଛ ମୁଁ ଚୁପ୍ ହେଇକି ବସିଛି? ତମେ ପରା ଦେଖିଛ ମୁଁ ତାକୁ କେତେ ଥର ବୁଝେଇଛି, କିନ୍ତୁ ସିଏ ତ ମୋ କଥା ଶୁଣିବାକୁ ହିଁ ନାରାଜ। ଜିଦ୍ ଧରିକି ବସିଛି ସେ, ଚିଲିକା ଛାଡ଼ିକି କୁଆଡ଼େ ବି ଯିବନି। ଏଇଠି ତାର ଭବିଷ୍ୟତ ଆଉ ଏଇଠି ତାର ଜୀବନ। ଜାଣିପାରୁନି ସେ ଜେମା ଆଉ ତା ପୁଅ ଅହମ ତା ଉପରେ କି ଯାଦୁ କରୁଛନ୍ତି କେଜାଣି। ଏପଟେ ପୁଣି ରତନ ଆଉ ଜବା ତା ମୁଣ୍ଡରେ ବସି ସାରିଲେଣି। ମୁଁ ତ ବୁଝିପାରୁନି ଏଠୁ ଯିବା ପାଇଁ ମୁଁ ତାକୁ କ'ଣ କହିକି ରାଜି କରେଇବି। ତମେ ଚୁପ୍ ରହୁଛ, ସେଇଥିପାଇଁ ସେ ମୋ କଥାକୁ ଟିକେ ବି ଖାତିର କରୁନି। ଆରେ ପିଲା ଅବୁଝା ହେଲେ ମାର ମମତା ନୁହେଁ, ବାପାର ଶାସନ ଦରକାର।
ଶାସନ କରିବାକୁ ଅଛି ତ ଜୟାକୁ ନୁହେଁ ଯାମିନୀ, ଏ ରତନ ଆଉ ଜବାକୁ ମୋତେ ଶାସନ କରିବାକୁ ପଡ଼ିବ। ସବୁଦିନ ପାଇଁ ତାଙ୍କର ମୁହଁ ବନ୍ଦ କରିବାକୁ ପଡ଼ିବ ମୋତେ। ତାହେଲେ ଯାଇ ନା ଜୟା ଆମ ହାତରୁ ଯିବ, ନା ଏ ସତଟା କେବେ ପଦାକୁ ଆସିବ।
ସିଷ୍ଟର, ସିଷ୍ଟର, ଅହମ କେମିତି ଅଛନ୍ତି?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ସେନ୍ସ ନ ଆସିବା ଯାଏଁ ଆମେ କିଛି କହିପାରିବୁ ନାହିଁ।
ହେ ମା କାଳିଜାଇ, ଅହମକୁ ଯେତେ ଶୀଘ୍ର ପାରିବ ହୋସକୁ ନେଇ ଆସ ମା, ଯେତେ ଶୀଘ୍ର ପାରିବ ହୋସକୁ ନେଇ ଆସ। ହଁ, ମୁଁ କୁଳଦେବୀଙ୍କ ମନ୍ଦିରକୁ ଯାଉଛି, ସେ ହିଁ ମୋ ଅହମକୁ ବଞ୍ଚେଇବେ।
ଜୟା କହୁଥିଲା ଅହମର ଟ୍ରିଟମେଣ୍ଟ ଏଇ ରୁମ୍ରେ ହେଉଛି ବୋଲି। ମା, ଜୟା ଠିକ୍ କହୁଥିଲା, ଅହମର ଟ୍ରିଟମେଣ୍ଟ ଏଇ ରୁମ୍ରେ ହିଁ ହେଉଛି।
ରାଧା, ତୁ ତ କହୁଥିଲୁ ଜୟା ତତେ ଏଠିକି ଆସିବାକୁ କହିଲା, କିନ୍ତୁ କାଇଁ ଜୟା ତ ଏଠି କୋଉଠି ବି ଦେଖାଯାଉନି। ତାର କ'ଣ ଅହಂ ପ୍ରତି ଆଉ କିଛି ବି କର୍ତ୍ତବ୍ୟ ନାହିଁ ନା? ଅହಂ ପ୍ରତି ତା ମନରେ ଥିବା ଭଲ ପାଇବା ଏତେ ଶୀଘ୍ର କମିଗଲା?
କିଏ ମୋ ପୁଅ ପାଖରେ ରହୁ ନ ରହୁ, ମୋତେ କିଛି ଫରକ ପଡ଼ିବନି। ତା ଛଡ଼ା ସେ ଝିଅଠୁ ଅଧିକ ଆଶା କ'ଣ କରାଯାଇପାରେ? ମାଧବୀ, ମୁଁ ଆସିଗଲିଣି, ମୋ ପୁଅ ନିଶ୍ଚୟ ଭଲ ହେଇଯିବ। ହେ ମା କାଳିଜାଇ, ହେ ମା କାଳିଜାଇ, ମୋ ଅହମକୁ ଭଲ କରିଦେ, ମୋ ପୁଅକୁ ଭଲ କରିଦେ ମା, ମୋ ପୁଅକୁ ଭଲ କରିଦେ।
ଇଏ ତୁମର କୋଉ ପରୀକ୍ଷା ନଉଛୁ ମା? ମତେ କଷ୍ଟ ଦେଇ ତୋର ମନ ପୁରିଲାନି ଯେ ଶେଷରେ ତୁ ଅହମକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ତୁ ଭଲ ଭାବରେ ଜାଣିଛୁ ମୁଁ ଅହମକୁ କେତେ ଭଲ ପାଏ। ମୁଁ ଅହମଙ୍କ ବିନା ବଞ୍ଚି ପାରିବିନି। ତତେ ମୋ ଅହମକୁ ବଞ୍ଚେଇବାକୁ ପଡ଼ିବ ମା, ତତେ ମୋ ଅହମକୁ ବଞ୍ଚେଇବାକୁ ପଡ଼ିବ।
ହେ ଭଗବାନ, ମୋ ଅହମକୁ କେମିତି ଭଲ କରିଦିଅ।
ମା, ତୁ କାନ୍ଦେନି, ସବୁ ଠିକ ହେଇଯିବ, ତୁ ଦେଖିବୁ।
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି
ଏସବୁ କେମିତି ହେଲା? ଆରେ ମୁଁ ତ ନିଜେ ଏଠିକି ଖୁସିରେ ଧାଇଁ ଆସିଥିଲି ତତେ ଗୋଟେ ଖୁସି ଖବର ଦବା ଲାଗି ଯେ ଅହମ ସେଠି ହସ୍ପିଟାଲରେ ପଡ଼ି ମରଣ ସାଙ୍ଗରେ ଲଢ଼େଇ କରୁଛି ବୋଲି। ଏମିତିକି ସେ ବଞ୍ଚିବ କି ମରିବ ସେ କଥା ବି ଜଣା ନାହିଁ। କିନ୍ତୁ ଏଠି ତୋର ଏମିତି ଅବସ୍ଥା। ପୃଥ୍ୱୀ, ଏସବୁ କେମିତି ହେଲା? ତୋର ଏ ଦଶା କିଏ କଲା?
କଟା ଘାରେ ଆଉ ଚୂନ ଲଗାନି ମଦର ଇଣ୍ଡିଆ। ଏସବୁ ଅବସ୍ଥା ସେ ହାରାମଜାଦା ଅହମ ଯୋଗୁ ହିଁ ହେଇଛି। ଛାଡ଼ିବିନି ତାକୁ।
ଅହମ ଉଠ ଅହମ।
ବହୁତ ଡେଣା ଫଡ଼ଫଡ଼ କରୁଛି ତାହେଲେ ସେ ଅହମ। ତା ପରଟାକୁ କାଟିଦେଲେ ସେ ଜୟା ଖଣ୍ଡକ ଆପେ ଆପେ ଆମ ସମସ୍ତଙ୍କ ଜୀବନରୁ ହଟିଯିବ। ମୁଁ ତ ଭଗବାନଙ୍କୁ ଡାକୁଛି ସେ ଅହମ ସେ ହସ୍ପିଟାଲରେ ପଡ଼ି ମରିଯାଆନ୍ତା କି।
ମୁଁ ବି ସେୟା ଚାହୁଁଛି ପୃଥ୍ୱୀ। ବହୁତ ବଡ଼ କଣ୍ଟା ହେଇକି ସେ ଆମ ଜୀବନରେ ଠିଆ ହେଲାଣି। ଖାସ୍ ତାରି ପାଇଁ ମୁଁ ଜୟାକୁ ନେଇ ଏଠୁ ଯାଇପାରୁନି।
ମୁଁ ବି ସେଇଆ ଚାହୁଁଛି ଅଙ୍କଲ, ସେ ଯାହା ବି ହେଇଯାଉ, ଏଇ ସୁଯୋଗରେ ସେ ଅହମଟା ମରିବା ଦରକାର। ନହେଲେ ତାରି ପାଇଁ ଆମର ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ବର୍ବାଦ ହେଇଯିବ, ବର୍ବାଦ।
କିନ୍ତୁ ଗୋଟେ କଥା ପୃଥ୍ୱୀ, ଯଦି ସେ ହସ୍ପିଟାଲରୁ ବଞ୍ଚିକି ଫେରି ଆସେ ତାହେଲେ?
କିନ୍ତୁ ପରନ୍ତୁ ସବୁ ମନରୁ ହଟେଇ ଦିଅନ୍ତୁ ଅଙ୍କଲ। ସେଇ ହସ୍ପିଟାଲରେ ଅହମର ମୃତ୍ୟୁ ହବା ନିହାତି ଦରକାର, ଭଲରେ ହଉ କି ମନ୍ଦରେ।
ତୁ ଚିନ୍ତା କରନି ପୃଥ୍ୱୀ, ମୁଁ ସେ ହସ୍ପିଟାଲକୁ ଯାଉଛି ଆଉ ସେଠିକାର ପରିସ୍ଥିତି କ'ଣ ଅଛି ମୁଁ ଦେଖିକି ଆସୁଛି। ତାପରେ ଆମେ ଏମିତି କାମ କରିବା ଯେଉଁଥିରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ତା ଛଡ଼ା ତ୍ରାହିମା ବାବୁ ଆମ ସାଙ୍ଗରେ ଅଛନ୍ତି ଯେତେବେଳେ ଆଉ ଡର କ'ଣ? ନା କ'ଣ କହୁଛନ୍ତି? ମୁଁ ତାହେଲେ ଆସୁଛି।
ଥରେ ଯଦି ଖାଲି ସେ ଅହମଟା ରାସ୍ତାରୁ ହଟିଯାଆନ୍ତା, ତାହେଲେ ରତନ ଆଉ ଜବାର ମୁହଁ ବନ୍ଦ କରି ମୁଁ ସବୁଦିନ ପାଇଁ ଜୟାକୁ ନେଇ ଚାଲିଯାଆନ୍ତି, ଆଉ ସତଟା ସବୁଦିନ ପାଇଁ ପଥର ତଳେ ଚାପି ହେଇ ରହିଯାଆନ୍ତା।
ଡକ୍ଟର, ଡକ୍ଟର, ମୋ ପୁଅ।
Now he is out of danger. ଏବେ ତାଙ୍କର ସେନ୍ସ ଫେରି ଆସିଲାଣି।
ପୁଅ ଭଲ ଅଛି?
ହଁ, ଆମେ ତାଙ୍କୁ କିଛି ଦିନ ପାଇଁ ହସ୍ପିଟାଲରେ ଅବଜରଭେସନରେ ରଖିବୁ। ତାଙ୍କ ଦେହରେ ଯେଉଁ ସବୁ କ୍ଷତ ହେଇଛି ସେସବୁ ଠିକ୍ ହେବା ପାଇଁ କିଛି ଦିନ ସମୟ ଲାଗିବ।
ଆମେ ଏବେ ଅହମକୁ ଦେଖା କରିପାରିବୁ ତ?
ଦେଖନ୍ତୁ, ଅଳ୍ପ ସମୟ ଭିତରେ ଆମେ ତାଙ୍କୁ କେବିନ୍କି ନେଇ ଆସିବୁ। ଆପଣ ସେଇଠି ଯାଇ ତାଙ୍କୁ ଦେଖା କରିବେ।
ହେ ମା କାଳିଜାଇ, ତୁ ହିଁ ମୋ ଡାକ ଶୁଣିଲୁ, ତୁ ହିଁ ମୋ ଡାକ ଶୁଣିଲୁ ମା।
ମତେ କ୍ଷମା କରିଦିଅନ୍ତୁ ମା।
ଚୁପ୍ କର।